ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳିତ। ଭାରତରତ୍ନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ଗୀତା ପାଠ ପାରାଦୀପସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟଠାରେ ପାଳିତ ହୋଇଛି। ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ ପାରାଦୀପରେ ବହୁ ବିଶିଷ୍ଟ ବିଜେପି କର୍ମୀ ଓ ଅଟଳ ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଅଜିତ ଦାସ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପତ କୁମାର ସ୍ୱାଇଁ, ପୂର୍ବତନ ସାଂସଦ ଓ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ପାରାଦୀପ ନଗର ମଣ୍ଡଳ ସଭାପତି ଶ୍ରୀ ସୁବ୍ରତ ପ୍ରଧାନ ଯୋଗଦେଇ ଭାରତରତ୍ନ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ ଓ ଭାରତ ପାଇଁ ବାଜପେୟୀଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସକାଳୁ ଏହି ଟ୍ରଷ୍ଟରେ ବାଜପେୟୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୀତାପାଠ କରାଯାଇଥିଲା। ପରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଭାରେ କର୍ମୀମାନେ ବାଜପେୟୀଙ୍କ ସ୍ମୃତିଚାରଣ ଓ ତାଙ୍କ ଦିଗଦର୍ଶନରେ ଅଟଳ ପ୍ରେମୀମାନେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପାରାଦୀପରୁ ସଞ୍ଜୀବ ମିଶ୍ରଙ୍କ ସହ ତପନ ବରାଳଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
ଷ୍ଟାର୍ଟ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସାଧାରଣ ସମ୍ପାଦକ। ଆଜି ହେଉଛି ଅଟଳ ବିହାରୀ ବାଜପେୟୀ, ଆଜି ଆମର ମହାନ ଜନନାୟକ, ଯିଏ ଆମର ଆଦର୍ଶ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ତୃତୀୟ ପୁଣ୍ୟତିଥି। ଏହି ଅବସରରେ ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ତାଙ୍କର ବହୁତ ଆନନ୍ଦରେ କରାଯାଇଛି, ଯେଉଁଥିରେ କି ଆମର ଟ୍ରଷ୍ଟର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟରେ ଆମର ତାଙ୍କର ସ୍ମୃତିଚାରଣ ସଭା ଆରମ୍ଭ ହୋଇଯିବ। ସକାଳୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଇଛି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଆମର ଆଜି ମଧ୍ୟ ଗୀତା ପାଠ କରାଯାଇଛି ଏବଂ ସକାଳୁ ସମସ୍ତେ ଆସି ଅତି ଶ୍ରଦ୍ଧାର ସହିତ ଗୀତା ପାଠରେ ଯୋଗ ଦେଇଛନ୍ତି ଏବଂ ଆଜି ସ୍ମୃତିଚାରଣ ସଭା ବର୍ତ୍ତମାନ ଆରମ୍ଭ ହେବ। ଏଇଭଳି ଭାବେ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ସେଭଳି ଜଣେ ବାଗ୍ମୀ ପୁରୁଷ, ଯିଏକି ଭାରତବର୍ଷରେ ଅଦ୍ୱିତୀୟ, ତାଙ୍କର ଯେଉଁ ସ୍ୱପ୍ନ ଭାରତବର୍ଷକୁ ବୈଭବମୟ କରିବା, ସିଏ ଆଜି ସାକାର ହେବାକୁ ଯାଉଛି। ତେଣୁ ଆମେ ସମସ୍ତ ଅଟଳ ପ୍ରେମୀ ନିଶ୍ଚିତ ଭାବରେ ତାଙ୍କର ଅନୁଗାମୀ।
ଆଜି ଟ୍ରଷ୍ଟରେ ଭାରତରତ୍ନ ପୂର୍ବ ପ୍ରଧାନମନ୍ତ୍ରୀ ବାଜପେୟୀଜୀଙ୍କର ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ ଭାବେ ଆଜି ତାଙ୍କ ପୁଣ୍ୟତିଥିରେ ତାଙ୍କ ପାଦରେ ପ୍ରଣାମ ଦେଉଛୁ। ସେ ଏଭଳି ଏକ ମହାପୁରୁଷ ଥିଲେ, ଯୋଗ ନିର୍ମାତା, ତାଙ୍କ ବିଷୟରେ ଯେତେ କହିଲେ କମ୍ ହେଇଯିବ। ମୋର ବି ମଧ୍ୟ ସେ ଯୋଗ୍ୟତା ନାହିଁ ଯେ ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିବି। ଖାଲି ଏତିକି କହିବି, ସବୁବେଳେ ସେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ତାକୁ ଲକ୍ଷ୍ୟ କରି ସବୁ ପ୍ରକାର ଯୋଜନା କରୁଥିଲେ ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ। ଏବଂ ଭାରତବର୍ଷ କିପରି ଭାବରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଉଭା ହେବ, ସେ ପରମାଣୁ ଭିତ୍ତିକ ରାଷ୍ଟ୍ର ବାଜପେୟୀଜୀଙ୍କ ଯୋଗୁଁ ହେଇଥିଲା। ଭାରତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଏପରି ଅନେକ ଜନ କଲ୍ୟାଣକାରୀ ଯୋଜନା କରିଥିଲେ, ଯେଉଁଟା ଲୋକମାନଙ୍କର ହିତ ପାଇଁ, ସାଧାରଣ ଗରିବ ଲୋକମାନଙ୍କର ଉନ୍ନତି ହେବ ତାକୁ ଚେଷ୍ଟା କରିଥିଲେ। ଏବଂ ଆଜି ସାରା ଭାରତବର୍ଷ ତାଙ୍କୁ ଝୁରୁଛି। ତାଙ୍କ ପୁଣ୍ୟତିଥିରେ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।